ନମସ୍କାର ଦର୍ଶକ ବନ୍ଧୁ, ମୁଁ କେକେ ସ୍ୱାଗତ କରୁଛି ଆପଣଙ୍କୁ କେକେ ଟ୍ୟୁଟୋରିଆଲ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଡିସ୍କସନ୍ କରିବା ସାଧାରଣ ଜ୍ଞାନର କିଛି important multiple choice question with answer. ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପ୍ରଥମ ପ୍ରଶ୍ନ, ଶରୀରର ତାପମାତ୍ରା ମାପିବା ପାଇଁ କେଉଁ ଯନ୍ତ୍ର ଆବଶ୍ୟକ ହୋଇଥାଏ? Option A microscope, option B thermometer, option C thermoscope ଏବଂ ଅପସନ୍ ଡି ସିସ୍ମୋଗ୍ରାଫ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଥର୍ମୋମିଟର। ଶରୀରର ତାପମାତ୍ରା ମାପିବା ପାଇଁ ଥର୍ମୋମିଟର ଯନ୍ତ୍ର ଆବଶ୍ୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଖଣ୍ଡଳମଣି ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Bhadrak, option B Ganjam, option C Cuttack ଏବଂ ଅପସନ୍ ଡି ବାଲେଶ୍ୱର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭଦ୍ରକ। ଆଖଣ୍ଡଳମଣି ମନ୍ଦିର ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ କୁଆତାରା ବୋଲି କୁହାଯାଏ? ଅପସନ୍ ଏ ବୃହସ୍ପତି ଗ୍ରହ, ଅପସନ୍ ବି ମଙ୍ଗଳ ଗ୍ରହ, ଅପସନ୍ ସି ବୁଧ ଗ୍ରହ ଏବଂ ଅପସନ୍ ଡି ଶୁକ୍ର ଗ୍ରହ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶୁକ୍ର ଗ୍ରହ। ଶୁକ୍ର ଗ୍ରହକୁ କୁଆତାରା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନ ଇସ୍ପାତ ନଗରୀ ନାମରେ ପରିଚିତ? Option A Rourkela, option B Brahmapur, option C Sambalpur ଏବଂ ଅପସନ୍ ଡି ଭୁବନେଶ୍ୱର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଉରକେଲା। ଓଡ଼ିଶାର ରାଉରକେଲା ଇସ୍ପାତ ନଗରୀ ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଗଛର ନାମ କ'ଣ? ଅପସନ୍ ଏ ଶାଗୁଆନ, option B pine, option C ଅଶ୍ୱତ୍ଥ ଏବଂ ଅପସନ୍ ଡି ଶାଳ ଗଛ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଶ୍ୱତ୍ଥ। ଓଡ଼ିଶାର ଜାତୀୟ ଗଛର ନାମ ହେଉଛି ଅଶ୍ୱତ୍ଥ ଗଛ। ପରବର୍ତ୍ତୀ ପ୍ରଶ୍ନ, କେତୋଟି ଭାରତ ମିଶିଲେ ଏସିଆ ମହାଦେଶ ସହିତ ସମାନ ହେବ? ଅପସନ୍ ଏ 13ଟି, ଅପସନ୍ ବି 14ଟି, ଅପସନ୍ ସି 15ଟି ଏବଂ ଅପସନ୍ ଡି 16ଟି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି 14ଟି। 14ଟି ଭାରତ ମିଶିଲେ ଏସିଆ ମହାଦେଶ ସହିତ ସମାନ ହେବ। ପରବର୍ତ୍ତୀ ପ୍ରଶ୍ନ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ ମେଡ଼ିକାଲ କଲେଜ କେଉଁଠାରେ ଅବସ୍ଥିତ? Option A Bhubaneswar, option B Brahmapur, option C Cuttack ଏବଂ ଅପସନ୍ ଡି ସମ୍ବଲପୁର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରହ୍ମପୁର। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ ମେଡ଼ିକାଲ କଲେଜ ବ୍ରହ୍ମପୁରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଆଜାଦ ହିନ୍ଦ ଫୌଜ କେଉଁଠାରେ ସ୍ଥାପନ କରାଯାଇଥିଲା? Option A Nagaland, option B Singapore, option C Germany ଏବଂ ଅପସନ୍ ଡି ଜାପାନ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିଙ୍ଗାପୁର। ଆଜାଦ ହିନ୍ଦ ଫୌଜ ସିଙ୍ଗାପୁରଠାରେ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମହାବିନାୟକ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Jajpur, option B Kendrapara, option C Balangir ଏବଂ ଅପସନ୍ ଡି ନୟାଗଡ଼। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯାଜପୁର। ମହାବିନାୟକ ମନ୍ଦିର ଯାଜପୁର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଦୂର ବସ୍ତୁକୁ ନିକଟରେ ଦେଖିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? Option A barometer, option B lactometer, option C odometer ଏବଂ ଅପସନ୍ ଡି ବାଇନାକୁଲାର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଇନାକୁଲାର।
ଦୂରବସ୍ତୁକୁ ନିକଟରେ ଦେଖିବା ପାଇଁ ବାଇନାକୁଲାର ଯନ୍ତ୍ର ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗନ୍ଧମାର୍ଦ୍ଦନ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Malkangiri, option B Gajapati, option C Keonjhar ଏବଂ ଅପସନ୍ ଡି ଯାଜପୁର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେନ୍ଦୁଝର। ଗନ୍ଧମାର୍ଦ୍ଦନ ପର୍ବତ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? Option A Padma, option B Ashoka, option C ସୂର୍ଯ୍ୟମୁଖୀ ଏବଂ ଅପସନ୍ ଡି କଇଁ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଶୋକା। ଓଡ଼ିଶାର ଜାତୀୟ ଫୁଲର ନାମ ହେଉଛି ଅଶୋକା। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର କେତୋଟି ଗ୍ରହ ଅଛି? ଅପସନ୍ ଏ 7ଟି, ଅପସନ୍ ବି 8ଟି, ଅପସନ୍ ସି 9ଟି ଏବଂ ଅପସନ୍ ଡି 10ଟି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି 9ଟି। ସୌରଜଗତର 9ଟି ଗ୍ରହ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବଳ ଭାରତରେ ଦେଖିବାକୁ ମିଳିଥାଏ? ଅପସନ୍ ଏ ପାରା, ଅପସନ୍ ବି କୋଇଲି, ଅପସନ୍ ସି ଘରଚଟିଆ ଏବଂ ଅପସନ୍ ଡି କଜଳପାତି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଘରଚଟିଆ। ଘରଚଟିଆ ପକ୍ଷୀ କେବଳ ଭାରତରେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମନ୍ତ୍ରୀ କିଏ ଥିଲେ? Option A Madhusudan Das, option B Gopabandhu Das, option C Gourishankar Ray ଏବଂ ଅପସନ୍ ଡି ରାଧାନାଥ ରାୟ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଧୁସୂଦନ ଦାସ। ମଧୁସୂଦନ ଦାସ ଓଡ଼ିଶାର ପ୍ରଥମ ମନ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷ ଅନ୍ତରରେ ସୌର କଳଙ୍କ ବୃଦ୍ଧି ପାଏ? ଅପସନ୍ ଏ 8 ବର୍ଷ, ଅପସନ୍ ବି 9 ବର୍ଷ, ଅପସନ୍ ସି 10 ବର୍ଷ ଏବଂ ଅପସନ୍ ଡି 11 ବର୍ଷ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି 10 ବର୍ଷ। 10 ବର୍ଷ ଅନ୍ତରରେ ସୌର କଳଙ୍କ ବୃଦ୍ଧି ପାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନ ସ୍ୱର୍ଗଗଙ୍ଗା ନାମରେ ପରିଚିତ? Option A Kapilash, option B Gorakhnath, option C Barunei ଏବଂ ଅପସନ୍ ଡି ପୁରୀ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବରୁଣେଇ। ଓଡ଼ିଶାର ବରୁଣେଇ ସ୍ଥାନଟି ସ୍ୱର୍ଗଗଙ୍ଗା ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, କାଠଯୋଡ଼ି ନଦୀ କେଉଁ ନଦୀର ଏକ ଶାଖା ନଦୀ ଅଟେ? Option A Brahmani, option B Mahanadi, option C Baitarani ଏବଂ ଅପସନ୍ ଡି ବୁଢ଼ାବଳଙ୍ଗ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାନଦୀ। କାଠଯୋଡ଼ି ନଦୀ ମହାନଦୀର ଏକ ଶାଖା ନଦୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ହାଇଟେକ୍ ମେଡ଼ିକାଲ କଲେଜ କେଉଁଠାରେ ଅବସ୍ଥିତ? Option A Bhubaneswar, option B Balasore, option C Balangir ଏବଂ ଅପସନ୍ ଡି କଳାହାଣ୍ଡି। ଏହାର ଠିକ୍ ଉତ୍ତରଟି ହେଉଛି option A Bhubaneswar. Hi tech medical college ଭୁବନେଶ୍ୱରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡାହାତୀ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Kalahandi, option B Dhenkanal, option C Jajpur ଏବଂ ଅପସନ୍ ଡି କୋରାପୁଟ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଳାହାଣ୍ଡି। ଖଣ୍ଡାହାତୀ ଜଳପ୍ରପାତ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ।